ତ ହାଇ ସାଙ୍ଗମାନେ, ମୁଁ ହେଉଛି ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ ସହିତ। ଦେଖିପାରୁଥିବେ, ସକାଳୁ ସକାଳୁ କୁଆଡ଼େ ଯାଉଛି ନା ଭୁବନେଶ୍ୱର ଯାଉଛି ଆଜି। ଆଜି ମୋର ଟ୍ରେନିଂରେ କିଛି ଦିନ ପାଇଁ ଯାଉଛି, 2 ଦିନ ପାଇଁ। ତାର ପୁରା ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଏବେ ଟ୍ରେନ୍ରେ ଟିକେଟ୍ କରିଦେଇଛି, ପ୍ଲାଟଫର୍ମ ନମ୍ବର 2 କି ଆସିବ ମୋର ଟ୍ରେନ୍। ତ ଏବେ ଯିବା ପ୍ଲାଟଫର୍ମ ନମ୍ବର 2 କି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଗକୁ ଯିବା, ଦେଖା କ'ଣ ହେଉଛି ଆଜି ଭିଡ଼ିଓ ସହିତ।
ଟ୍ରେନ୍ ଆସିବା ଆଗରୁ ମୁଁ କିଛି ବିସ୍କୁଟ, ପାଣି ବୋତଲ, କୁରକୁରେ ଆଣିଛି ଭାରି ଖାଇବା ପାଇଁ। ଭୋକ ହେଲାଣି ସକାଳୁ ସକାଳୁ। ଆଉ ଏବେ ୱେଟିଂ ଫର୍ ଟ୍ରେନ୍। ଆଉ ବହୁତ ଜଲ୍ଦି ଆସିବାକୁ ଯାଉଛି, 5 ମିନିଟ୍ ଭିତରେ ଆସିବ। ସେଥିପାଇଁ ଆମେ ସମସ୍ତେ ଆସିକି ଠିଆ ପଡ଼ୁଛୁ। ଚାଲ ଯିବା, ଦେଖିବା। ତା ଭିତରେ ଟ୍ରେନ୍ ବି ଆସିଯାଇଛି, କ'ଣ ହେଉଛି। ଟ୍ରେନ୍ରେ ତ ବସିଯାଇଛି, କିନ୍ତୁ ଜାଗା ହେଲାନି କେଉଁଠି ବସିବା ପାଇଁ। ସେଥିପାଇଁ ପୁରା ଠିଆ ହେଇ ଯିବାକୁ ହିଁ ପଡ଼ିବ, କାରଣ କିଛି ବାଟ ହିଁ ନାହିଁ, ପୁରା ଜାଗା କଭର। ଆଉ ସ୍ମେଲ୍ ବି ବହୁତ ଜୋରେ ହେଉଛି, କ'ଣ କରିବା କିଛି କହିହେଉନି। ଠିକ୍ ଅଛି, ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ଆଉ ଆମର ଏଠି ବାଟରେ ଆସିଲା ବେଳେ ରାପିଡ଼ୋ ଭାଇ ଜଣଙ୍କର ସାହାଯ୍ୟ ମିଳିଗଲା। ସେ କହିଲେ ଆମକୁ ଛାଡ଼ିଦେବେ ବୋଲି ମୋ ଡେଷ୍ଟିନେସନରେ, କାରଣ ସେ ସେପଟେ ହେଇଯାଉଥିଲେ। କହିଲେ, ଆସ, ମୁଁ ତମକୁ ଛାଡ଼ିଦେବି, ଯାହା ଖୁସିରେ ମୋତେ କିଛି ଦେଇଦେବ। କହିଲି, ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲି ରାଇଟ୍, ବହୁତ ସମୟ ପରେ ଖୋଜାଖୋଜି ପରେ ଫାଇନାଲି ମିଳିଗଲା। ଯେଉଁଠି ଆମର ଟ୍ରେନିଂ ରୁମ୍ଟା ହେବ, ସେଇଠିକି ଯିବାକୁ ପଡ଼ିବ। ଏଇଟା ହେଉଛି ବିଏମ୍ସି ମଲ୍। ସେଇଠି ଆମର ଭିଭୋର ହେଡ଼୍ ଅଫିସ୍ ଅଛି, ସେଥିପାଇଁ ଆମେ ଆସିଛୁ। ସେଠି ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କନଫରେନ୍ସ ରୁମ୍ରେ, ଯେଉଁଠି ଆମର ଟ୍ରେନିଂ ହେବ। ତ ତାକୁ ଦେଖିବା ପରେ ଆମେ ଦେଖିପାରୁଥିବେ, ଫାଷ୍ଟ ବାହାରୁ ଏଇ ଦୃଶ୍ୟଟା ଦେଖାଯାଉଛି। ବାହାରେ ଏମିତି ହିଁ ଥାଏ। ଆମେ ଆସିଥିଲୁ ଏଠିକି ନା ବୁଲିବାକୁ, ଜଷ୍ଟ ବ୍ରେକ୍ ମିଳିଥିଲା ଟିକେ, ଟ୍ରେନିଂ ତ ଚାଲିଥିଲା, ଭିତରେ ବ୍ରେକ୍ ମିଳୁଥିବା ଭିତରେ ଆମେ ପଳେଇ ଆସିଲୁ ଟିକେ ବାହାରକୁ ବୁଲିବା ପାଇଁ। ତାପରେ ଫାଇନାଲି ଆମର ଟ୍ରେନିଂ ସରିଗଲା ବହୁତ ସମୟ ପରେ। ହେଇଗଲା ପାଖାପାଖି 6ଟା 15। ସରିଲା ପରେ ଏବେ ଯିବା ଆମେ ରୁମ୍କୁ, ଆମକୁ ଯେଉଁଠି ମିଳିଛି ରୁମ୍କୁ। ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଆମେ ଆସିଛୁ ଭାରି କେଉଁଠି ନା ଏକ୍ସପ୍ଲାନେଟ୍, ଭୁବନେଶ୍ୱର ସବୁଠୁ ବଡ଼ ସପିଂ ମଲ୍ ଯେଉଁ ଅଛି। ତା ଭିତରେ ଯିବା, ଦେଖିବା କ'ଣ ସବୁ ଅଛି ଏସ୍ପ୍ଲାନେଟ୍ରେ, ବୁଲିବା ଫାଷ୍ଟ। ଦେଖନ୍ତୁ। ଆଉ ଏଇଟା ହେଉଛି ଆପଲର I store, ଯେଉଁଟା ଆମେ ବିଟେକ୍ ଯାଇଥିଲୁ। ସେଠି ଆଇଫୋନ୍ର ସବୁଠୁ ଆଇଫୋନ୍ର ବ୍ରାଣ୍ଡର ସବୁ ଜିନିଷ ଥିଲା ଏଠି। ମ୍ୟାକବୁକ୍, ଫୋନ୍, ଇୟରବଡ଼ ଏଗୁଡ଼ା ସବୁ ଥିଲା। ନୂଆ ମଡ଼େଲ୍ 16 18 ଅଛି ଏଠି। ତ ଆମେ ସବୁ ଦେଖିବୁ ବାସ୍। ଆଉ ଏପଟା ହେଉଛି ଆମର ଗେମ୍ ଜୋନ୍, ଯେଉଁ ପିଲା ସବୁ ପିଲା ଦେଖୁଥିଲେ, ଖେଳୁଥିଲେ। ତ ଆମେ ବି ଟିକେ ଆସିଲୁ ଦେଖିବା ପାଇଁ କ'ଣ ହେଉଛି ଏଠି ଦେଖିବାକୁ, ଆଉ ବାସ୍ ଦେଖଉଥିଲୁ। ତ ଏଠି ଆମର କିଛି ନାହିଁ, ବାସ୍ ଫଟୋ ଚାରି ପାଞ୍ଚଟା ଉଠେଇଦେଲୁ ଆଉ ତାକୁ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିଦେଲୁ। ଏବେ ଯିବା ରିଟର୍ନ ଟୁ ହୋମ୍। ହୋମ୍ ବୋଲି ଆମର ଯେଉଁଠି ରୁମ୍ ବୁକ୍ ହେଇଛି ସେଇଠିକି ଯିବା। ଆଉ ଆମର ସନ୍ଧ୍ୟାବେଳ ଖାଇବାଟା ବୋଧେ ସେ କରିନାହାନ୍ତି, ତ ଏଇଟା ଆମେ ହୋଟେଲରେ କେଉଁଠି ଯାଇକି ଖାଇଦେବୁ। ଫାର୍ଷ୍ଟ ଏଠି କିଛି ଦେଖିଦେବୁ କି ମ୍ୟାଚ୍ ଚାଲିଥିଲା। ଆଉ ବାହାରେ ଖାଇସାରିକି ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଏଠି ଶୋଇବାକୁ ହିଁ ଯାଉଛୁ, କାରଣ ବହୁତ ସମୟ ହେଇଗଲାଣି। ଏବେ ଶୋଇବା, ପାଖାପାଖି 10:30 11ଟା ହେଇଗଲାଣି। ଚାଲ ଦେଖିବା କ'ଣ ହେଉଛି। ଆଉ ଏଇ ଯେଉଁ ଭିଡ଼ିଓଟା ହେଉଛି, ଏଇଟା ତା ନେକ୍ସଟ ଡେର ସକାଳ ଭିଡ଼ିଓ, କାରଣ ତ ଏଇଦିନ ରାତିରେ ଆଉ ଭିଡ଼ିଓ କିଛି କରି ହିଁ ହେଲାନି, ବହୁତ ନିଦ ଲାଗୁଥିଲା ସେଇଦିନର ଭିଡ଼ିଓ। ଆଉ ଆଜି ହିଁ ଆମେ ଯିବୁ ଏଇଠୁ ଟ୍ରେନିଂ ସାରିକି, ତ ସବୁ ପ୍ୟାକ୍ କରିକି ଏକାଥରେ ନେଇକି ହିଁ ଯାଉଛୁ। ସିଧା ଡାଇରେକ୍ଟ ଯିବୁ ଟ୍ରେନିଂ କମ୍ପିଟିସନ୍କୁ, ତାପରେ ସେଠୁ ଘରକୁ।
ଲାଷ୍ଟ ଆମର ଚେକ୍ ଆଉଟ୍ ବି ହେଉଛି। ଏବେ ଦେଖିପାରୁଥିବେ, ଏଠି ଚେକ୍ ଆଉଟ୍ ହେଉଛି। ଚେକ୍ ଆଉଟ୍ ହେଲା ପରେ ଆମେ ଏଠୁ ଯିବୁ କନଫରେନ୍ସ ରୁମ୍। କନଫରେନ୍ସ ରୁମ୍ରେ ଅଟୋ ଗୋଟେ ମିଳିଗଲା, ଅଟୋରେ ଯାଉଛୁ। କନଫରେନ୍ସ ରୁମ୍ରେ ମିଳିଲା ପରେ ଆମେ ଏଠୁ ଘରକୁ ବି ଯିବୁ। ଠିକ୍ ଅଛି। କନଫରେନ୍ସ ରୁମ୍ରେ ମିଳିସାରିଲା ପରେ ଆମର ଟ୍ରେନିଂରେ ସରିଲା। ତାପରେ ଷ୍ଟେସନକୁ ଆସିଛୁ। ଆଉ ବହୁତ ଜୋରେ ଗରମ ହେଉଛି ଏଠି, ପ୍ରବଳ ବହୁତ ଗରମ ହେଉଛି, କ'ଣ କହିପାରିବା। ତାପରେ ଏଠୁ ଟ୍ରେନ୍କୁ ୱେଟ୍, ଆସିଲେ ଆମେ ଯିବା ଘରକୁ। ଟ୍ରେନ୍ ବି ଫାଇନାଲି ଆସିଯାଇଛି, ଆମେ ଏଥର ଯିବା ଘରୁ।
Finally got destination. Finally ଏବେ ପହଞ୍ଚିଗଲେ। ଏବେ ଘରକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ। ଫାଇନାଲି, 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 ଫାଇନାଲି 2 ଦିନ ପରେ ଆଜି ଆସିକି ପହଞ୍ଚିଗଲେ ଆମ ଢେଙ୍କାନାଳ।
ଭାଇ, ଯୁଆଡ଼େ ବୁଲି ଚାଲ, ଘରକୁ ଆସିଲେ ଯେଉଁ ଶାନ୍ତି ମିଳେ, ଆଉ କେଉଁଠି ମିଳିବନି। ଏବେ ଯିବା ଘରକୁ, ଠିକ୍ ଅଛି, ଦେଖିବା। ଆଉ ଆଜିର କଲ୍ ବି ଆସିଲାଣି, ତ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଦେଖିଥାନ୍ତୁ ମୋ ଚ୍ୟାନେଲକୁ। Bye bye, tata, see you. Main କଥାଟା କହିବାକୁ ତ ଭୁଲିଗଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଫାଇନାଲି ଡେଷ୍ଟିନେସନ୍ ରିଚ୍ ଆରାଇଭ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ଡ୍ୟାସ୍ ଦେଖିଦିଅନ୍ତୁ ଢେଙ୍କାନାଳ।